Hi guys, Jai Hind friends, first of all welcome back to your channel DTD Classroom, the way of success. ତ friends, ଦେଖନ୍ତୁ, CSIR Indian Institute of Chemical Biology ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଭ୍ୟାକେନ୍ସି କ'ଣ ରହିଛି ଗାଇଜ୍? ଦେଖନ୍ତୁ, ଭ୍ୟାକେନ୍ସି ଆପଣ Junior Secretariat Assistant General, Junior Secretary Assistant S and P and F and ଏରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଟୋଟାଲ୍ ନମ୍ବର ଅଫ୍ 13ଟି ଭ୍ୟାକେନ୍ସି ଆସିଛି। ଓକେ, ତ ଆପଣମାନଙ୍କୁ କହି ରଖିବି କ'ଣ କ'ଣ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ କ'ଣ ସିଲେକ୍ସନ୍ ପ୍ରୋସିଜିଓର ରହିଛି। ଓକେ, ତ ଡିଟେଲ୍ସରେ ଆଜି ମୁଁ ଆପଣଙ୍କୁ ଭିଡ଼ିଓଟି କହି ରଖିବି। ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ଆପ୍ଲାଏ କରନ୍ତୁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଗାଇଜ୍, ଏହା ଆପଣଙ୍କର ଆସିଛି CSIR ଅଣ୍ଡରରେ। ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 4/8/2022 ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24/8/2022। ଓକେ, ତ ପୋଷ୍ଟ କଥା ଯଦି ଦେଖିବା, ପୋଷ୍ଟ ବହୁତ ଭଲ ପୋଷ୍ଟ ଆପଣଙ୍କର Junior Secretary Assistant, Junior Secretary Assistant General, S and P and F and A. Okay, ତ ଯେଉଁଟା ଆପଣଙ୍କର ଜୁନିୟର ସେକ୍ରେଟାରୀ ଜେନେରାଲ ଆପଣଙ୍କର ଛଅଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ, ସରି, ଆପଣଙ୍କର ଆଠଟି ପୋଷ୍ଟ ରହିଛି ଟୋଟାଲ୍। ଯେଉଁ ଆଠଟା ପୋଷ୍ଟ ରହିଛି, ତ ସେଥିରେ ଛଅଟି ରହିଛି UR ପାଇଁ, SC ପାଇଁ ଗୋଟିଏ ଆଣ୍ଡ OBC ପାଇଁ ଗୋଟିଏ। ଓକେ, ତ ଗାଇଜ୍, ଏଠି ସମସ୍ତେ କନଫ୍ୟୁଜ୍ ରହୁଛ କି ଛଅଟା ପୋଷ୍ଟ UR ରହିଛି, ତ ଆପଣମାନେ ଚାହୁଁଛନ୍ତି କି OBCରେ ପକାଇ ଦେବା ପାଇଁ। ତ ସେମିତି ଜମାରୁ ବି କରିବେ ନାହିଁ। ଆପଣମାନେ OBCରେ ଆପ୍ଲାଏ କଲେ ଜେନେରାଲ ମଧ୍ୟ ସିଲେକ୍ସନ୍ ହେଇପାରିବେ। ଓକେ, କିନ୍ତୁ ୱାନ୍ସ ଜେନେରାଲ ଆପ୍ଲାଏ କରୁଛନ୍ତି, OBCରେ ଆଉ ସିଲେକ୍ଟ ହେଇପାରିବେ ନାହିଁ। ତ ଏ 13ଟି ପୋଷ୍ଟ ରହିଲା। ଆପଣଙ୍କୁ ସିମ୍ପଲି +2 ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍। ତା ସହିତ ଆପଣ କମ୍ପ୍ୟୁଟରର ଟାଇପିଂ ଟେଷ୍ଟ ଏଠି ରହିବ। ଓକେ, ଟାଇପିଂ ଟେଷ୍ଟ ରହିବ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି 28 ଇୟର୍। ଓକେ, 28 ବର୍ଷ ଅପର ଏଜ୍ ରହିଛି for general category and then after ଆପଣଙ୍କର OBC, SC, ST ପାଇଁକା ରିଲାକ୍ସେସନ୍ ରହିବ। ଓକେ, ତ ବୁଝିପାରିଲେ ସମସ୍ତେ educational qualification and post, then ଆପଣଙ୍କର ସାଲାରୀ। ତ ସାଲାରୀ ପ୍ୟାକେଜ୍ ଦେଖିବା, CSIR as a central government job. Okay, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ CSIR। ତ ଆପଣଙ୍କ ଏଠି ସାଲାରୀ ଦେଖନ୍ତୁ, ଗ୍ରସ୍ ଆପଣଙ୍କର ଆସିବ 30,000 per month. Okay, then after ଆପଣଙ୍କର TA DA ରହିଛି। ଓକେ, ତ ଦେନ୍ ଆସନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଛି ନା, ଯେଉଁ ଆପଣଙ୍କର S&P, ଯେଉଁଟାକି store and purchase, and F and F finance and accounts. Okay, then ସେ ଯେଉଁ 13ଟା ପୋଷ୍ଟ ପରେ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଯେଉଁମାନେ ଷ୍ଟେନୋ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି ଗାଇସ୍। ତ ସେମାନେ କ'ଣ କରିବେ ଗାଇସ୍? ଦେଖନ୍ତୁ, ଆପଣଙ୍କର ରହିଛି ଚାରୋଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ। ଆପଣଙ୍କର 38,000 ସାଲାରୀ ରହିବ। ଦେନ୍ ସେଇ ଆପଣଙ୍କର +2 ପାସ୍, 27 ବର୍ଷ ମ୍ୟାକ୍ସିମମ୍ ଏଜ୍ ଏଠି ଆପଣଙ୍କର ରହିଛି। ଦେନ୍ +2 ପାସ୍ ସହିତ ଆପଣଙ୍କ ଷ୍ଟେନୋର ଟାଇପିଂର ଟେଷ୍ଟ ନିଆଯିବ। ଓକେ, ଦେନ୍ ସିଲାବସ୍ କଥା ଯଦି ଚିନ୍ତା କରିବା, ଦେଖ, ସିଲାବସ୍ କଥା ଯଦି ଦେଖିବା, ତ ସିଲାବସ୍ରେ ଏଠି ଆପଣଙ୍କର ରହିଛି paper 1 and paper 2. Okay, ତ ଦେଖ, ଯେଉଁଟା ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ଆପଣଙ୍କର general S&P and F and ଏରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଦୁଇଟି ପେପର ରହିବ। ଓକେ, ଦୁଇଟି ପେପରରେ ଫାଷ୍ଟ ପେପର କ'ଣ ରହିବ ଦେଖନ୍ତୁ। ଦୁଇଟି ପେପର ଯେଉଁ ଆସିବ, ତ ଟୋଟାଲ୍ ଉପରେ ଦୁଇଟି ପେପର 200 କୋଶ୍ଚିନ୍ ରହିବ। ତ 2.5 ଘଣ୍ଟା ଟାଇମିଂ ଆପଣଙ୍କୁ ଦିଆଯିବ। ଓକେ, ଆଣ୍ଡ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ? ଓକେ, ସମସ୍ତେ ରୁହ, ମୁଁ ଆପଣଙ୍କୁ କହିବି। ଓକେ, ଏକ୍ଜାମିନେସନ୍ ସେଣ୍ଟର ସହିତ ସବୁକିଛି ଡିଟେଲ୍ସରେ କହିବି। ତ ଦେଖନ୍ତୁ, ଆପଣଙ୍କର ରହିଛି ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମ୍ ରହିଛି କ୍ଲାସ୍ ଯେଉଁଟାକି +2 pass, total number of question ରହିବ 200ଟା, 2.5 ଘଣ୍ଟାର ଟାଇମିଂ ରହିବ। ସେଥିରେ paper 1 and paper 2 ରହିବ। ଓକେ, ଯେଉଁ ପେପର ୱାନ୍ଟି ରହିବ, ସେଇଟା only mental ability test. Okay, ଯେଉଁଥିରେ ଆପଣଙ୍କର quantitative aptitude, reasoning, problem solving, situation judgement, general intelligence, ଏଇଟା ମତଲବ କି ରିଜନିଂ ଉପରେ ହିଁ ଆସିବ 100 ମାର୍କ। ଯେଉଁ 100 ମାର୍କଟି only qualifying in nature. Okay, paper ୱାନ୍ଟା କେବଳ କ୍ୱାଲିଫାଇଂ। ପେପର ୱାନ୍ର କୌଣସି ଭୂମିକା ନାହିଁ ଆପଣଙ୍କର ମେରିଟ୍ରେ। ଫାଷ୍ଟ କ୍ଲିୟର ହେଇଯିବ। Okay, then paper 2, most important part ହେଲା ତୁମର ପେପର ଟୁ। ତ ପେପର ଟୁରେ କ'ଣ ରହିବ ଆପଣଙ୍କର? ଜେନେରାଲ ଆୱାରନେସ୍ ରହିବ 50 ମାର୍କ, ଯେଉଁଟାକି ଦେଢ଼, ସରି, 50ଟା କୋଶ୍ଚିନ୍ କିନ୍ତୁ 150 ମାର୍କ। ଓକେ, କିନ୍ତୁ ଇଂଲିଶ ରହିବ 50ଟା କୋଶ୍ଚିନ୍, 150 ମାର୍କ, ମତଲବ କି ଗୋଟେ କୋଶ୍ଚିନ୍ 3 ମାର୍କ। ଆପଣଙ୍କର ନେଗେଟିଭ୍ ରହିବ, ଗୋଟେ ମାର୍କ କମିବ। ଯଦି ଆପଣ ମାଇନସ୍ ଗୋଟେ ଭୁଲ କରୁଛନ୍ତି, 1 ମାର୍କ, ମତଲବ କି ଆପଣଙ୍କର 33% କଟିଗଲା। ଓକେ, 1 ମାର୍କ କଟିବ। ଏଇ ଯେଉଁ ପେପର ଟୁଟା ରହିବ, ଏଇଟା ତୁମର ମେରିଟ୍ରେ ଭୂମିକା ଗ୍ରହଣ କରିବ। ଓକେ, ମେରିଟ୍ଟା ଆପଣଙ୍କ ଜେନେରାଲ ଇଂଲିଶ ଆଣ୍ଡ ଆୱାରନେସ୍ରୁ ହିଁ କଟଅଫ୍ ଆସିବ। ଓକେ ଗାଇଜ୍, ତ ଏଇ ଯେଉଁ ପିଲାମାନେ for Junior Secretariat Assistant F and A general and SFରେ apply କରିଛନ୍ତି। ଓକେ, ଷ୍ଟେନୋଗ୍ରାଫରର କ'ଣ ରହିବ? ଷ୍ଟେନୋଗ୍ରାଫର ଦେଖନ୍ତୁ, ଆପଣଙ୍କ ଷ୍ଟେନୋଗ୍ରାଫରର ପେପର ଗୋଟିଏ ହିଁ ରହିବ, ଯେଉଁଥିରେ ଆପଣଙ୍କ ରିଜନିଂ 50, ଜେନେରାଲ ଆୱାରନେସ୍ 50ଟା question 50 mark and English and comprehension ଆସିବ 100 ମାର୍କ, 100ଟା କୋଶ୍ଚିନ୍। ଓକେ, ତ ଟୋଟାଲ୍ ଉପରେ ଆପଣଙ୍କର 0.25 minus marking ରହିଛି, 200 ମାର୍କର ଏକ୍ଜାମ୍। ତ ୟା ପରେ ଗଲା, ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିବେ, ସେମାନେ ଯେଉଁମାନେ ଷ୍ଟେନୋ ଆପ୍ଲାଏ କରୁଛନ୍ତି ଷ୍ଟେନୋଗ୍ରାଫି ଦେବେ। ଯେଉଁମାନେ ଆପଣମାନେ Secretary Assistant General and S and P F and ଏରେ ଆପ୍ଲାଏ କରୁଛନ୍ତି, ଆପଣମାନେ ଟାଇପିଂ ଟେଷ୍ଟ ଦେବେ। ଓକେ, ଟାଇପିଂ ଟେଷ୍ଟ। ତ ଗାଇସ୍, ଇଏ ରହିଛି ଆପଣଙ୍କର ଡିଟେଲ୍ସ।
ତ ପ୍ରିପାରେସନ୍ ଅଫ୍ ମେରିଟ୍ ଲିଷ୍ଟ କ'ଣ ଆସିବ? The preference in stenography will only be qualifying nature. ତ ଯେଉଁ ଷ୍ଟେନୋଗ୍ରାଫି ଦେବେ, ଓଟା କୌଣସି ମାର୍କ ନାହିଁ, ଓନ୍ଲି କ୍ୱାଲିଫାଇଂ। ତ ଗଲା। ଦେନ୍ ଆପଣଙ୍କର benefit of the council service, the post of carry usual allowance, ଯେଉଁଟାକି DA, TA, HRA, everything ଆପଣଙ୍କୁ ମିଳିବ। ଆଣ୍ଡ ଗୋଟେ ଜିନିଷ କହିଲେ ବି କ୍ୱାର୍ଟର ମଧ୍ୟ ଆଭେଲେବୁଲ୍ ରହିଛି। ଓକେ, ତ କ୍ୱାର୍ଟର ମଧ୍ୟ ମିଳିବ ଆପଣଙ୍କୁ, ଆଜ୍ ଏ ଆପଣ ବହୁତ ଭଲ ପୋଷ୍ଟ ଇଏ ରହିଛି। Then the post will be governed by the National Pension System, ମତଲବ କି ପେନସନ୍ ମଧ୍ୟ ସ୍କିମ୍ ରହିଛି, ଆପଣ ପେନସନ୍ ମଧ୍ୟ ପାଇବେ। ଜେନେରାଲ କଣ୍ଡିସନ୍ ଆପଣମାନେ ସମସ୍ତେ ଜାଣନ୍ତି। ଦେନ୍ ସେଣ୍ଟର ଅଫ୍ ଯେଉଁଟା ଏକ୍ଜାମିନେସନ୍ ସେଣ୍ଟର, ଆପ୍ଲାଏ କରିବା ପାଇଁ ନା ସିମ୍ପଲି ଆପଣମାନେ କ'ଣ କରିବେ? ଏଇ ୱେବସାଇଟ୍କୁ ଯିବେ, iicb.res.in ୱେବସାଇଟ୍ରେ ଯିବେ। ମୁଁ ଆପଣଙ୍କୁ ଦେଖାଇ ନେବି, ଓକେ, କେମିତି ଆପ୍ଲାଏ କରିବେ। ତ ଏଟାକୁ ଆପ୍ଲାଏ ସମସ୍ତେ କରନ୍ତୁ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ଟାଇପିଂ ଟେଷ୍ଟ ଦେଇପାରିବେ। ତ କଲ୍ ଲେଟର୍ କେବେ ଆସିବ? Candidate will have to visit the institute website, download the call letter, online test. Intimation of downloading letter also sent through the email. ତ ଆପଣଙ୍କୁ ମେଲ୍ ମଧ୍ୟ ଆସିଯିବ। ମତଲବ କି ଆପଣ ଯଦି ଭୁଲି ଯାଇଥିବେ କି କେବେ ତାର ଏକ୍ଜାମ୍ ରହିବ, ତ ଆପଣଙ୍କୁ ସେ ମେଲ୍ କରିନେବ। ମେଲ୍ କଲେ ଆପଣମାନେ ଯାଇକି ୱେବସାଇଟ୍ରେ ଦେଖିକି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। Okay, then candidate reporting late after the reporting time, so the call letter for the examination not be permitted. ଏଇଟା ସମସ୍ତେ ଆମେ ଜାଣିଛେ। ଆଇଡେଣ୍ଟିଫିକେସନ୍ ମଧ୍ୟ ଆମର ନେବେ, କୌଣସି ଗୋଟିଏ ଅଥରାଇଜ୍ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ନେଇଯିବେ। ତ ଯେଉଁଠିକି ରାସନ କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁ ଆପଣଙ୍କର ଭ୍ୟାଲିଡ଼ ନୁହେଁ ବୋଲି, ଡ୍ରାଇଭିଂ ଲାଇସେନ୍ସ ଭ୍ୟାଲିଡ଼ ନୁହେଁ, ଏସବୁ ଜିନିଷ ସେ ଲେଖି ନେଇଛି। ଓକେ, ତ ନେକ୍ସଟ ଆପଣଙ୍କର center clause, the examination will be conducted online venues given the respective call letter. No request be change. ଆପଣଙ୍କର କୌଣସି ବି ଚେଞ୍ଜ। ସ୍ପେଶାଲି ଓଡ଼ିଶା ପିଲାମାନେ କହିବି, ଆପଣଙ୍କର କୋଲକାତା ହିଁ ସେଣ୍ଟର ଆସିବ। ଓକେ, ଗୋଟିଏ ସେଣ୍ଟର କୋଲକାତା ହିଁ ଆସିବ। ନେକ୍ସଟ ଆପଣଙ୍କର ଅଦର କ୍ଲଜେସ୍ ଯାହା ରହିଲା, ତ କିଛି ଦରକାର ବର୍ତ୍ତମାନ ହିଁ ନାହିଁ। ଦେନ୍ ବାୟୋମେଟ୍ରିକ୍ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଯେକୌଣସି ବି ଏକ୍ଜାମ୍ ହେଉଛି, ଆପଣଙ୍କର ବାୟୋମେଟ୍ରିକ୍ କରାଯାଉଛି। ଓକେ, ଅନଲାଇନ୍ ଆପଣମାନେ ଆପ୍ଲାଏ କରିବେ। ଫିସ୍ କଥା ଚିନ୍ତା କହିଦେଖି, ଫିସ୍ ଆପଣଙ୍କୁ 100 ଟଙ୍କାର ଫିସ୍ ଦେବାକୁ ପଡ଼ିବ ଗାଇସ୍। ଓନ୍ଲି 100 ଟଙ୍କାର ଫିସ୍ ଦେବାକୁ ଆପଣଙ୍କୁ ପଡ଼ିବ। ଓକେ, 100 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ? ହଁ, ଗୋଟେ ଜିନିଷ କହି ରଖିବି ଗାଇସ୍, ଏଠି ଆପଣ ଯେଉଁ ଫଟୋ ସିଗ୍ନେଚର୍ କଥା ହେଉଛେ ନା, ଯେଉଁ ଫଟୋ ସିଗ୍ନେଚର୍ କଥା କହୁଛେ, ଫଟୋ ଆଉ ସିଗ୍ନେଚର୍, ସେଠି କ'ଣ ହେବ? ଆପଣମାନେ ସେଥିରେ ନାଁ ଲେଖିନେବେ। ଓକେ, ଏମିତି କୌଣସି ସ୍ପେସ୍ ଦେବେନି, କୌଣସି ଆପଣଙ୍କର କୌଣସି ସିମ୍ବଲ୍ ମଧ୍ୟ ଆପଣଙ୍କର ସେ ଯେଉଁ ଫଟୋଟାର ଯେଉଁ ନେମ୍ ରହୁଛି ନା, ତାକୁ ଏଇସବୁ ଜିନିଷ କରିବେ ନାହିଁ, ସେଇଟା ଆଲାଉ ନୁହେଁ। ଓକେ, ସ୍ପେସ୍ ବି ଦେବେନି। ତ ଗାଇସ୍, ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ 100 ଟଙ୍କାର ଆଣ୍ଡ କୋଲକାତା ସେଣ୍ଟର କହିଲେ କି ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି। ତ ଗାଇସ୍, ବହୁତ ଭଲ ପୋଷ୍ଟ। I Hope କି ସମସ୍ତେ ଭିଡ଼ିଓରେ ବୁଝିପାରୁଥିବେ କିପରି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଜିନିଷ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜରରେ ଆସୁଛି। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ଇନଫର୍ମେସନ୍ ସହିତ। ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।